ଆକାଉଣ୍ଟ ବାଲାନ୍ସ ଦେଖିକି କହିଲେ, "ସାର୍, ଆପଣଙ୍କର ଲୋନ୍ ନେବାର ଯୋଗ୍ୟତା ଅଛି, କିନ୍ତୁ ଆମର ଦେବାର ଯୋଗ୍ୟତା ନାହିଁ।"
ରାତି 12:30 ଆଉ ଆମେ ଏବେ ଅଫିସ କ୍ୟାଣ୍ଟିନରେ ବସିଛୁ କେବଳ ଏଇ ମହିଷୀ ମହିଳା ପାଇଁ। ଦେଖ, ଏଇ ଯୋଉ ମହିଷୀ।
ପଛରେ ଦୌଡୁଛି ଭାଇ, ଭରସା ନାହିଁ, କେତେବେଳେ କୋଉଠି ନେଇ ପିଟି ଦବ, ଗଲା। ଏଇ ଧୀରେ ଧୀରେ। ସ୍ତ୍ରୀ ସହିତ ଅଫିସ୍ ଆସିଲେ ଏମିତିଆ ସବୁ ସିଚୁଏସନ୍ ସାମ୍ନା କରିବାକୁ ପଡ଼ିବ, ତ ବି ପ୍ରିପେୟାର ସାଙ୍ଗମାନେ। ଭଲ ବାଟରେ ତମେ ଯେତେ ଯିବାକୁ ଚାହିଁବ, ଗୋଟେ ଉନ୍ନତିର ପଥରେ କେହି ତମକୁ ଯିବାକୁ ଦଉନାହାନ୍ତି। ହ୍ୟାଲୋ ସାଙ୍ଗମାନେ, welcome back to ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଦିନବେଳେ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ଆଉ ସେ ଦିନବେଳ ଭିଡ଼ିଓରେ ତ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ, ଏତେ ଭଲ ପାଇବା ଦେଇଛନ୍ତି ଯେ ମୋତେ ଇଚ୍ଛା ହେଲା କି ସେଇଠି ୟୁଟ୍ୟୁବଟାକୁ ଅନଇନଷ୍ଟଲ୍ କରିଦେବି, ଆଉ ଟୋଟାଲି ଭିଡ଼ିଓ ଫଟୋ ପୋଷ୍ଟ କରିବିନି। ଏମିତିଆ ଭଲ ପାଇବା ସବୁ ଦିଅନ୍ତି। ଠିକ୍ ଅଛି, ଛାଡ଼ନ୍ତୁ ସେସବୁ କଥା। ତ ମୁଁ ଆଜି ଆରମ୍ଭ କରୁଛି, ମାନେ ଆଉ ଗୋଟେ ନୂଆ ବ୍ଲଗ୍ ରାତିରେ ସୁଟ୍ କରୁଛି ଏଇଟା। ତ ଆକ୍ଚୁଆଲି ମୋତେ ଏବେ ଐଶ୍ୱର୍ଯ୍ୟାକୁ ନେଇକି ଯିବାକୁ ପଡ଼ିବ ଅଫିସ୍, ତାଙ୍କ ଅଫିସ୍, କାହିଁକିନା ତାଙ୍କ ନାଇଟ୍ ସିଫ୍ଟ ଚାଲିଛି ଏବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖା ହେବା ଅଫିସରେ, ଆଉ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ
ସାଙ୍ଗମାନେ, ଏବେ ହେଇଛି ରାତି 12:30 ଆଉ ଆମେ ଏବେ ଅଫିସ କ୍ୟାଣ୍ଟିନରେ ବସିଛୁ କେବଳ ଏଇ ମହିଷୀ ମହିଳା ପାଇଁ। ଦେଖ, ଏ ଯୋଉ ମହିଷୀ ମହିଳା ଯିଏ ନାହାନ୍ତି
है मुझसे कोई स्मार्ट?
ଆଉ ଦାନ୍ତ, ତାଙ୍କରି ପାଇଁ ମୁଁ ଆଜି ଏତିକି ହଇରାଣ ହଉଛି। ଦେଖିଥିବେ ମୋ ସକାଳ ଭିଡ଼ିଓରେ ମୁଁ କେତେ କାମ। ଏ ପ୍ରଭୁ, ଦିନ ବେଳେ ଯାଉଛି ବାସନ ମାଜି ମାଜି, ରାତିରେ ଆସୁଛି ମୁଁ ପୁଣି ସ୍ତ୍ରୀର ସେବା କରିବା ପାଇଁ।
मुझे अपने घर जाना है।
ତାକୁ ଅଫିସ ନେ ଆଣେ।
ହର୍ଲିକ୍ସ ପିଇବ ନା ବର୍ନଭିଟା ପିଇବ?
ହର୍ଲିକ୍ସ ପିଇବ।
ହର୍ଲିକ୍ସ ପିଇବ? ବୟସ ମାଡି ଯାଉଛି।
ତ ଆଜିର ମେନ୍ ବ୍ଲଗ୍ଟି ରହିବ ପୁରା ଆଜି ରାତି ଆଉ କାଲି ପୁରା ଦିନଟା ରହିବ ବ୍ଲଗ୍ଟା ମୋର। କ୍ୟାଣ୍ଟିନ୍ ଆସିଛୁ ତ ସେଥିପାଇଁ ଭାବିଲୁ କ'ଣ ଗୋଟେ ଖାଇବୁ। ଏଠି ଦେଖିଲା ବେଳକୁ କିଛି ବି ନାହିଁ ଖାଇବାକୁ, କେବଳ ସବୁ ସ୍ୟାଣ୍ଡୱିଚ୍ ନହେଲେ ବିସ୍କୁଟ ଫିସ୍କୁଟ ଅଛି ଖାଇବା ପାଇଁ। ତ ମୁଁ ଟିକେ ହର୍ଲିକ୍ସ ଟିକେ ପିଇଦେମି।
ମୁଁ ତମର
ଆଉ ଦେଖନ୍ତୁ, ଇଏ ହେଉଛି ଆମ କ୍ୟାଣ୍ଟିନ୍ ପୁରା। ଏଇଟା ହେଉଛି ଆମରି କ୍ୟାଣ୍ଟିନ୍। ସେଠି ଡହରା ଠିଆ ହେଇଛି। ଓ, ରାତିରେ ବି ଲିପଷ୍ଟିକ୍ ଲଗେଇକି ଆସୁଛି। ମୁଁ ଆଣିଛି ଦେଖନ୍ତୁ ହର୍ଲିକ୍ସ, ସିଏ ଆଣିଛନ୍ତି ଚା। ଆଉ ଇଏ ସଜ୍ଜନ କହୁଛନ୍ତି ଏବେ ଗାଡ଼ି ଚଲେଇବେ। ଏବେ ଜଷ୍ଟ ଗିୟର ପକେଇବା ଶିଖିଲେ, ଫାଷ୍ଟ ଗିୟର କେମିତି ପଡ଼େ। ସେ କହୁଛନ୍ତି ମୁଁ ଗଲାବେଳକୁ ଗାଡ଼ି ଚଲେଇକି ଯିବି। ସିଏ ଯଦି ଗାଡ଼ି ଚଲେଇକି ଯିବେ, ମୁଁ ଏଇଠି ଯୋଉ ମାଙ୍କଡ଼ ଗଛ କୋରଡ଼ରେ ରଖିକି ଯାଇଥିଲା, ମୁଁ ଏଇଠି ରଖିକି ଯିବି। ମୋ ଆକ୍ସେଞ୍ଚର ଅଫିସରେ ମୋ କଲିଜା ରଖିକି ଯିବି। ରିସ୍କ लेने का नहीं। ବଢ଼ିଆ ଲାଗୁଛି ହର୍ଲିକ୍ସଟା, ଏକ୍ସଟ୍ରା ହର୍ଲିକ୍ସ।
ଏବେ ମୁଁ ଭାବୁଛି ଜିଞ୍ଜର ଟି ଟା ତମେ ପିଇଲେ ଭଲ ଲାଗିବ।
ଭାଇ, ମୁଁ ଯେତେବେଳେ କହିଲି ହର୍ଲିକ୍ସ ଆଣିକି ପିଅ, ନାଇଁ ନାଇଁ, we are tea lover, ଆମେ ଟି ପିଇବୁ। ସଲା ବ୍ଲଗ୍ଟା ଆମେ ଏବେ ଏଇଠି ବେଶୀ ସମୟ ଯଦି ମୁଁ ଏଇଠି ସାରିଦେବି ତ ବ୍ଲଗ୍ ସରିଯିବ ମୋର। ଅଧେ ତ ମୋର ଲାଇଫ୍ର ଅଧା ଟେନସନ୍ ହେଉଛି ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ପ୍ରତି ଅଧଘଣ୍ଟାରେ ଥରେ ମୁଁ ଫଟୋ ଡିଲିଟ୍ କରୁଛି, ଭିଡ଼ିଓ ଡିଲିଟ୍ କରୁଛି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ। ଘରେ ଯାଇକି ପହଞ୍ଚିକି ବାଜିଲାଣି 1 ହେଇଗଲାଣି, 1:30। ତ ଏବେ ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିକି ସିଏ ତାଙ୍କର ଅଫିସ୍ କରିବେ। ମୁଁ ଭାଇ ଯାଉଛି ଶୋଇବି, କାଲି ସକାଳକୁ ଦେଖା ହେବା। ଠିକ୍ ଅଛି, ଚାଲ। ଦେଖ, ମାନେ ସତରେ ଗୋଟେ ଯେମିତି ଗୋଟେ ମାନେ ବଡ଼ ରାଇଡର ଗୋଟେ
नहीं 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 साळुंखे, यहाँ कुछ तो गड़बड़ है।
ମୁହଁ ତମର। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଇଏ ଗାଡ଼ି ଚଲାଉଛି, ମୁଁ ପଛରେ ଦୌଡୁଛି। ଭାଇ, ଭରସା ନାହିଁ, କେତେବେଳେ କୋଉଠି ନେଇ ପିଟି ଦବ, ଗଲା। ଏଇ ଧୀରେ ଧୀରେ। ଦେଖ ତ ସିଚୁଏସନ୍ ଦେଖୁଛ ତ? ଥାଉ ଥାଉ, ରହିଯା ରହିଯା ରହିଯା, ଏଇଠି ରହିଯା, ଏଇଠି ରହିଯା। ସ୍ତ୍ରୀ ସହିତ ଅଫିସ୍ ଆସିଲେ ଏମିତିଆ ସବୁ ସିଚୁଏସନ୍ ସାମ୍ନା କରିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ
ଉଠି ଯାଇଛି।
अच्छा जी।
ସକାଳୁ ସକାଳୁ ଯେମିତି ଲାଗୁଛି ମୁଁ ସରପ୍ରାଇଜ ମୋତେ ମିଳୁଛି ସକାଳୁ। ତ ସରପ୍ରାଇଜ ଏଠି ଏହା ହେଲା କି ମୁଁ କହିବା ପୂର୍ବରୁ ତମେ ଥରେ ଦେଖ। ଦେଖ, ଏଠି ଠାକୁର ପୂଜା ସରିଛି। ଘର ଦେଖୁଛ କି କ୍ଲିନ୍। ଏଠି ଦେଖ, ଗୋଟେ ବି ବାସନ ନାହିଁ ଭାଇ। ଆଉ ଏଠି ଦେଖ, What is this? ଇଏ ହେଇପାରିବନି, ଇଏ ହେଇପାରିବନି ସାଙ୍ଗମାନେ। ମାନେ ମୋତେ ଲାଗୁଛି ମୁଁ ଶୋଇଛି। ମୁଁ ଆଉ ଥରେ ଆଉ ଶୋଇପଡ଼ିବି, ଉଠିବି କାଳେ ଏଇଟା ମିଛ ହେଇଥିବ। ଭାଇ, ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ମୋର ଯୋଉ ଆଜ୍ଞାଧୀନ ସ୍ତ୍ରୀ, ମାନେ ଘରେ କ'ଣ, ମାନେ ଇଏ କ'ଣ? ମୁଁ ଦେଖିକି ମୁଁ ଫାଷ୍ଟ ଭାବିଲି ମୁଁ ବୋଧେ ଶୋଇପଡ଼ିଛି। ତମମାନେ ହିଁ କୁହ ଇଏ କ'ଣ? ତାହେଲେ ମୁଁ ଆଜି କରିବି କ'ଣ, ମୋତେ କୁହ। ତମମାନଙ୍କ ପାଇଁ ମୋ ପାଖରେ ଆଉ କଣ୍ଟେଣ୍ଟ କାହିଁ? ଯୋଉଟା ମୋର କଣ୍ଟେଣ୍ଟ, ଲୁଗା ସଫା କରିବା, ବାସନ ମାଜିବା, ଭାଇ ସିଏ ତ ନାହିଁ। ଆଜି ମୁଁ କରିବି କ'ଣ ଆଜି? ସମସ୍ତେ ଭଲ ବାଟରେ ତମେ ଯେତେ ଯିବାକୁ ଚାହିଁବ, ଗୋଟେ ଉନ୍ନତିର ପଥରେ କେହି ତମକୁ ଯିବାକୁ ଦଉନାହାନ୍ତି।
अबे साले।
ମାନେ ମୋତେ ଆଜି ସକାଳୁ ଉଠି ଲାଗିଲା କି ମୁଁ ବୋଧେ ସ୍ୱପ୍ନ ଫପ୍ନ ଦେଖିଛି। ମୁଁ ସେଥିପାଇଁ ଯାଇକି ପୁଣି ଥରେ ଶୋଇପଡ଼ିଲି। ଉଠି ଦେଖିଲା ବେଳକୁ ପୁଣି ସେଇ ଜିନିଷ।
अच्छा जी।
ତ ସାଙ୍ଗମାନେ, ଠିକ୍ ଅଛି, କଣ୍ଟେଣ୍ଟ ମୁଁ ତମମାନଙ୍କ ପାଇଁ ନିଶ୍ଚୟ ଆଣିବି। ମୁଁ ଖାଇଦିଏ, ଦୁଇ ତିନିଟା ବାସନ ପକେଇଦେବି, ଆଉ ଥରେ ତାକୁ ଧୋଇବି। ଠିକ୍ ଅଛି, ଚାଲ ଚାଲ, ମୁଁ ଖାଉଛି।
ଖାଇବ କ୍ରସ।
ଓ ବାପା, ଇଏ ଗୋଟେ କ'ଣ ସାଙ୍ଗ ଜାଣିଛନ୍ତି କ'ଣ ଏଇଟା?
କ୍ରସ।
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 ତ ମୋତେ ତ ଜଣା ନାହିଁ ଇଏ କ'ଣ କ୍ରସ କ୍ରସ କହୁଛନ୍ତି। ଚାଲ ଟିକେ ଦେଖିବା।
କ୍ରସ।
ଆମର ପା ପୋହା ହେଇଛି।
ପୋହା ବି ନେଇକି ତ କ୍ରସ ବି ଲଗେଇ ବଡ ପିସ୍ ଟା କଣ ନେଇଗଲ କହି କହି କଥା?
क्या
କଣ ନେଇଗଲ କହି କହି କଥା?
ଦେଖନ୍ତୁ କ'ଣ ଇଏ, ମୁଁ ଟିକେ ଖାଇଦିଏ। ହରି ପୋହା କହୁଛି, ଆମ ଓଡ଼ିଆରେ କୁହନ୍ତି ଚୁଡ଼ା ସନ୍ତୁଳା। ମୁଁ ବି କହୁଥିଲି 2 ଦିନ ପୂର୍ବରୁ, ଭିଡ଼ିଓ ଚାଲିଛି ବୋଲି ଖାଲି ଟିକେ ପୋହା କହିଦେବା କଥା।
अबे साले।
ତ ଚୁଡ଼ା ସନ୍ତୁଳାଟା ଖାଇବା ଏବଂ ଖାଇଦେଇକି କ'ଣ, ତମେ ଆଜି କ'ଣ ଏତେ ସବୁ କାମ କରିଦେଇଛ? ୟା ପଛରେ ରହସ୍ୟଟା କ'ଣ?
କଥା।
देखो देखो, दरिंदगी चेहरे से टपकती है ना।
କ'ଣ କହିଲ, କ'ଣ?
ସ୍ୱାମୀଟା ଆଉ କେତେ ଖଟିବ ଏକୁଟିଆ? ଟିକେ ହେଲ୍ପ କରିଦେବାକୁ ଇଚ୍ଛା ହେଲା। ଗୁରୁବାର ଠାକୁର ପୂଜା ଜଲ୍ଦି ହେଇଗଲେ ଠାକୁର ଟିକେ ପ୍ରସନ୍ନ ହେଇଯିବେ ମୋ ଉପରେ ଆଉ।
ଆଚ୍ଛା, ଏ ସବୁ ମିଛ କଥା। ଦେଖିଲେଣି ଫଲୋଅର୍ସ ମୋର ପ୍ରବଳ, ବହୁତ ସାରା ଫେମସ୍ ଟୁଆ। ତ ସବୁବେଳେ ଗୋଟେ ଫ୍ରେମ୍ରେ ଆସିକି ଭଲ ଲାଗିବ। ସେଇଥିପାଇଁ ନିଜକୁ ଗୋଟେ ଫ୍ରେମ୍ରେ ଆଣିବା ପାଇଁ ଏସବୁ କାମ କରୁଛନ୍ତି, ନହେଲେ ଆଉ କିଛି ନାହିଁ କେବଳ।
ସେଇଥିପାଇଁ ଫ୍ରି ବ୍ଲୁ ଟିକ୍ ଟାକୁ ଟ୍ରାଏ କରୁଛ ନା?
ଏସବୁ ଜିନିଷ କହିବା କଥା ନୁହେଁ, ଲୋକ ଦେଖିବେ ନା। ବ୍ଲୁ ଟିକ୍ ମୋତେ ଡାଇରେକ୍ଟ ମିଳିଛି, ଭେରିଫାଏ।
ଆଉ ମାସେ ପରେ ନଥିବ ଆକାଉଣ୍ଟରେ।
ସବୁ ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆମେ ଖାଇବା ଟିକେ, ଦେଖିବା କେମିତି ହେଇଛି ପୋହା, ସରି, ଚୁଡ଼ା ସନ୍ତୁଳା। ସାଙ୍ଗମାନେ, ପୋହାଟା ପୁରା ରେଡ଼ି ହେଇଛି।
खाओ माँ कसम।
ସ୍ତ୍ରୀଟା ଏତେ କଷ୍ଟ କରି କରିଛି। ଟିକେ ଅଫିସ୍ ତ ଲେଟ୍ରେ ଷ୍ଟାର୍ଟ ହେବ, ତ ସେଥିପାଇଁ ଭାବିଲି ଗାଡ଼ିର ଟିକେ କାମ ବି କରିଦେବି। ଗାଡ଼ିର ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା। ଗାଡ଼ିର ଖୋଲିକି ତାର ସବୁ ପାର୍ଟ ତାର ମା ବି ନଲା କରିଦେଇଛନ୍ତି। ବାহ, ଠିକ୍ ଅଛି, ମୁଁ ଘରକୁ ଯାଇକି ତମମାନଙ୍କୁ ନେକ୍ସଟ ଜଣାଉଛି। ତ ଏବେ ମୋର ଗାଡ଼ି କାମ ସାରିକି ମୁଁ ଟିକେ ଯାଇଥିଲି ବ୍ୟାଙ୍କ।
अच्छा।
ତ ବ୍ୟାଙ୍କ ଯାଇଥିଲି, ଆକ୍ଚୁଆଲି ମୋର ଆକାଉଣ୍ଟରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଯାଇଥିଲି। କିନ୍ତୁ ଯାଇଛି ମାନେ ଗୋଟେ ଖାଲିଟାରେ ଆସି ପଚାରିଦେଲି, କ'ଣ ଗୋଟେ ମନ ହେଲା, ମୁଁ ପଚାରିଦେଲି ତାଙ୍କୁ ଲୋନ୍ କଥା। କହିଲି କ'ଣ କେତେ ଲୋନ୍ ମିଳିବ?
ସିଏ ମୋ ଆକାଉଣ୍ଟ ବାଲାନ୍ସ ଦେଖିକି କହିଲେ, "ସାର୍, ଆପଣଙ୍କର ଲୋନ୍ ନେବାର ଯୋଗ୍ୟତା ଅଛି, କିନ୍ତୁ ଆମର ଦେବାର ଯୋଗ୍ୟତା ନାହିଁ।" ଅଛି, ଚାଲନ୍ତୁ, ଏମିତି ହସ ମଜା ତ ଚାଲି ରହିବ। ଆମେ ଯିବା, ଚାଲ। ଆଜି ବହୁତ ଲେଟ୍ ହେଇଗଲାଣି, ଯାଇକି ଟିକେ ଖାଇଦେଇକି ପଳେଇ ଆସିବା ବାହାରୁ। ଆଉ ଆଜି ରୋଷେଇ କରିହେବନି, ତ ଚାଲ ଖାଇଦେଇକି ପଳେଇ ଆସିବା। ଠିକ୍ ଅଛି, ଚାଲନ୍ତୁ।
ତ ସାଙ୍ଗମାନେ, ଆଜି ମାନେ ବହୁତ ସାରା ହେକ୍ଟିକ୍ କାମ ଥିଲା, ଯେମିତିକି ଗାଡ଼ିଟା ଆଜି ସଜାଡ଼ିଲି, ଆଉ ମୋ ବ୍ୟାଙ୍କ ଆକାଉଣ୍ଟରେ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ସେଥିପାଇଁ ବ୍ୟାଙ୍କ ବି ଯାଇଥିଲି। ତ ଆଜି ଲେଟ୍ ହେଇଗଲା। ଏବେ ବାଜିଲାଣି 2:30 ବାଜିଲାଣି ଆସିକି, ରୋଷେଇ ବି ହେଇନି। ତ ଭାବିଲି ଆଉ କ'ଣ ରୋଷେଇ କରିବି, ବାହାରୁ ଖାଇଦେବି। ଏଠୁ ଗୋଟେ ଆମ ରୁମ୍ ପାଖରେ ଗୋଟେ ବଢ଼ିଆ ହୋଟେଲଟେ ଅଛି, ଗୋଟେ ରେଷ୍ଟୁରାଣ୍ଟ ଅଛି, ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଆମେ ଅର୍ଡ଼ର କରିଛୁ ସ୍ପେଶାଲ୍ ସାଉଥ୍ ଇଣ୍ଡିଆନ୍ ଥାଳି, ଆଉ ମୁଁ ଆଉ ବୈଦ୍ୟ ଆସିଛୁ। ତ ଦେଖ, ଇଏ ହେଉଛି ଆମ ସାଉଥ୍ ମିଲ୍। ଏଟା ହେଉଛି ଏଇ ବୈଦ୍ୟର। ୟେସ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।